ମାନେ ଆଜିର ଏହି ଭିଡ଼ିଓରେ ଆମେମାନେ ଜାଣିବା ଯେ ପବିତ୍ର ଅକ୍ଷୟ ତୃତୀୟା ଦିନ ଆପଣ ନିଜ ରାଶି ଅନୁସାରେ କେଉଁ ଜିନିଷ ଘରକୁ ଆଣିବା ଦ୍ୱାରା ଆପଣଙ୍କର ଦୁର୍ଭାଗ୍ୟ ସୌଭାଗ୍ୟରେ ପରିଣତ ହୋଇଥାଏ, ଆପଣଙ୍କୁ ଅକ୍ଷୟ ଫଳ ପ୍ରାପ୍ତି ହୋଇଥାଏ, ମା ଲକ୍ଷ୍ମୀଙ୍କର ଆଶୀର୍ବାଦ ଆପଣଙ୍କୁ ପ୍ରାପ୍ତି ହୋଇଥାଏ, ଆପଣଙ୍କର ଶୋଇଥିବା ଭାଗ୍ୟ ଜାଗ୍ରତ ହୋଇଥାଏ ଏବଂ ଆପଣଙ୍କ ନବଗ୍ରହଙ୍କର ଶୁଭ ଫଳ ମଧ୍ୟ ପ୍ରାପ୍ତି ହୋଇଥାଏ। ଏହା ବ୍ୟତୀତ ପବିତ୍ର ଅକ୍ଷୟ ତୃତୀୟା ଦିନ ଆପଣ ସୁନା ଚାନ୍ଦି ବଦଳରେ କେଉଁ ଶସ୍ତା ଜିନିଷ ଘରକୁ ଆଣିବା ଦ୍ୱାରା ଆପଣଙ୍କୁ ସୁନା ଚାନ୍ଦି ଆଣିବାର ଫଳ ପ୍ରାପ୍ତି ହୋଇଥାଏ, ସେ ବିଷୟରେ ମଧ୍ୟ ଆଜିର ଏହି ଭିଡ଼ିଓରେ ଆମେମାନେ ଜାଣିବା। ସେଥିପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ତ ବନ୍ଧୁମାନେ, ଆମର ହିନ୍ଦୁ ଶାସ୍ତ୍ର ଅନୁସାରେ ବୈଶାଖ ମାସର ଶୁକ୍ଳ ପକ୍ଷର ତୃତୀୟ ତିଥିକୁ ଅକ୍ଷୟ ତୃତୀୟା ଭାବରେ ଆମେ ପାଳନ କରିଥାଉ। ଏହି ତିଥିର ଦିନଟି ଅତ୍ୟନ୍ତ ଶୁଭ ଏବଂ ବିଶେଷ ହୋଇଥାଏ। ଏହି ଦିନ ଦାନ ଧର୍ମକୁ ଅତ୍ୟନ୍ତ ପୁଣ୍ୟଫଳ ବୋଲି ମାନାଯାଇଥାଏ। ଏହି ଦିନଟି କୌଣସି ବି କାର୍ଯ୍ୟ ଆରମ୍ଭ ବା ଅନୁକୂଳ ପାଇଁ ଶ୍ରେଷ୍ଠ ଦିନ ହୋଇଥାଏ। ଏହି ଅକ୍ଷୟ ତୃତୀୟା ଦିନଟିକୁ ସର୍ବଦା ସିଦ୍ଧିଯୋଗ କାରକ ବୋଲି ମାନାଯାଇଥାଏ। ବନ୍ଧୁମାନେ, ଅକ୍ଷୟର ଅର୍ଥ ହେଉଛି ଯାହାର କ୍ଷୟ ହୁଏ ନାହିଁ ବା ତାହା କେବେ ସରେ ନାହିଁ, ତାହାର ସମାପ୍ତି ହୁଏ ନାହିଁ। ଏହା ଅନନ୍ତ ଫଳଦାୟକ ହୋଇଥାଏ। ଏହି ଦିନ ନୂତନ ଯାନବାହନ କିଣିବା, ଗୃହ ପ୍ରବେଶ କରିବା, ଗୃହରେ ଅନୁକୂଳ କରିବା, ସୁନା ରୂପା କିଣିବା, ବିବାହ, ଶ୍ରାଦ୍ଧ ଇତ୍ୟାଦି କାର୍ଯ୍ୟ କରିବା, ପବିତ୍ର ନଦୀରେ ସ୍ନାନ କରିବା ଅତ୍ୟନ୍ତ ଶୁଭଦାୟକ ହୋଇଥାଏ। ମାନ୍ୟତା ରହିଛି ଯେ ଏହି ଦିନ ପ୍ରଭୁ ଶ୍ରୀ ହରି ବିଷ୍ଣୁଙ୍କର ଷଷ୍ଠ ଅବତାର ଭଗବାନ ପରଶୁରାମଙ୍କର ଜନ୍ମ ହୋଇଥିଲା। ଏହା ସହିତ ଶାସ୍ତ୍ରର ଉଲ୍ଲେଖ ଅଛି ଯେ ଏହି ତିଥିରେ ମା ଗଙ୍ଗା ଏହି ଅକ୍ଷୟ ତୃତୀୟା ଦିନ ଆମର ଧରାଧାମକୁ ପଦାର୍ପଣ କରିଥିଲେ, ସ୍ୱର୍ଗରୁ ଧରିତ୍ରୀକୁ ଓହ୍ଲାଇ ଆସିଥିଲେ। ଏହା ବ୍ୟତୀତ ଏହି ଅକ୍ଷୟ ତୃତୀୟା ହିଁ ସତ୍ୟଯୁଗ, ଦ୍ୱାପର ଯୁଗ ଏବଂ ତ୍ରେତୟା ଯୁଗର ମଧ୍ୟ ଆରମ୍ଭ ହୋଇଥିଲା। ଏହି ଦିନଟିକୁ ସୃଷ୍ଟିର ପାଳନକର୍ତ୍ତା ଶ୍ରୀ ହରି ବିଷ୍ଣୁଙ୍କ ସମର୍ପିତ ଅଟେ। ତ ଏହି ଦିନ ପ୍ରଭୁ ଶ୍ରୀ ହରି ବିଷ୍ଣୁଙ୍କର ଯଥାବିଧି ବିଶେଷ ନୀତିରେ ପୂଜାର୍ଚ୍ଚନା କରିବା ବହୁତ ଶୁଭ ଫଳଦାୟୀ ହୋଇଥାଏ। ଜୀବନରେ ସୁଖ, ଶାନ୍ତି, ସମୃଦ୍ଧିର ପ୍ରାପ୍ତି ହୋଇଥାଏ। ଏହିସବୁ ଶୁଭ ଦିନଟିରେ ଯଦି ଆପଣ ଦାନ ପୁଣ୍ୟ କରନ୍ତି, ପବିତ୍ର ନଦୀରେ ସ୍ନାନ କରନ୍ତି, ପଶୁପକ୍ଷୀଙ୍କର ସେବା କରନ୍ତି, ଅସହାୟ ବ୍ୟକ୍ତିମାନଙ୍କର ସେବା କରନ୍ତି, ଭୋଜନ ଦାନ କରନ୍ତି, ବସ୍ତ୍ର ଦାନ କରନ୍ତି, ତ ଏହାଦ୍ୱାରା ଆପଣଙ୍କୁ ଅକ୍ଷୟ ପୁଣ୍ୟ ଫଳର ପ୍ରାପ୍ତି ହୋଇଥାଏ। ଏହି ପୁଣ୍ୟଫଳ ଅନନ୍ତ ଯୁଗ ପର୍ଯ୍ୟନ୍ତ ଆପଣଙ୍କ ସାଥିରେ ରହିଥାଏ। ଏହି ଦିନ ବଦ୍ରିନାଥଙ୍କର ଦ୍ୱାର ମଧ୍ୟ ଖୋଲିଥାଏ ଏବଂ ଏହି ଦିନ ବୃନ୍ଦାବନରେ ବାଙ୍କବିହାରୀଙ୍କର ପାଦ ଦର୍ଶନ ପାଇଁ ମଧ୍ୟ ଏହି ଗୋଟିଏ ଦିନ ହିଁ ରଖାଯାଇଥାଏ। ହିନ୍ଦୁ ଶାସ୍ତ୍ରରେ ଏହା ବର୍ଣ୍ଣିତ ଅଛି ଯେ ଏହି ଦିନ ଆପଣ ଯେକୌଣସି ବି କାର୍ଯ୍ୟ କରିବେ, ତାହା ଆପଣଙ୍କୁ 100 ଗୁଣ ଅଧିକ ଫଳ ପ୍ରଦାନ କରିଥାଏ। ଏହି ଅକ୍ଷୟ ତୃତୀୟାର ପୂର୍ବଟିକୁ ଆମର ଓଡ଼ିଶାରେ ବହୁତ ଆନନ୍ଦର ସହିତ ପାଳନ କରାଯାଇଥାଏ। ଏହି ଦିନ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ରଥ କାଠ ମଧ୍ୟ ଅନୁକୂଳ ହୋଇଥାଏ ଏବଂ ଚାଷୀ ଭାଇମାନେ କ୍ଷେତରେ ପୂଜା ପାଠ କରି ଭୋଗ ଲଗାଇ ହାତରେ ଶସ୍ୟ ମୁଠା ଧରି ବୁଣିଥାନ୍ତି। ଏହାର ନାମ ଅଖିମୁଠି ବୋଲି କୁହାଯାଇଥାଏ। ତେଣୁ ଏହି ଦିନ ଓଡ଼ିଶାର ପୁରପଲ୍ଲୀରେ ମାନଙ୍କର ଗୃହରେ କ୍ଷୀରି, ପୁରୀ, ପିଠାପଣା ଇତ୍ୟାଦି ପ୍ରସ୍ତୁତ କରି ଆନନ୍ଦରେ ପର୍ବର ପାଳନ କରାଯାଏ। ତେଣୁ ଏହି ଶୁଭ ଦିନରେ ମା ଲକ୍ଷ୍ମୀଙ୍କୁ ପ୍ରସନ୍ନ କରିବା ପାଇଁ ଏବଂ ଜୀବନରେ ସୁଖ, ସମୃଦ୍ଧି, ଧନଧାନ୍ୟ ପ୍ରାପ୍ତି କରିବା ପାଇଁ କିଛି ଉପାୟର ମଧ୍ୟ ପାଳନ କରାଯାଇଥାଏ। ଯେଉଁ ଉପାୟକୁ କରିବା ଦ୍ୱାରା ମା ଲକ୍ଷ୍ମୀଙ୍କର କୃପା ପ୍ରାପ୍ତି କରିବା ସହିତ ଅକ୍ଷୟ ଧନର ମଧ୍ୟ ପ୍ରାପ୍ତି ହୋଇଥାଏ, ଯାହାଫଳରେ ଜୀବନରେ ସମସ୍ତ ଦୁଃଖ, କଷ୍ଟ, ଦାରିଦ୍ରତା ଦୂର ହୋଇଯାଇଥାଏ। ଏହା ବ୍ୟତୀତ ଅଟକି ରହିଥିବା ସମସ୍ତ କାର୍ଯ୍ୟ ମଧ୍ୟ ସମ୍ପୂର୍ଣ୍ଣ ହୋଇଯାଇଥାଏ। ଅଟକି ରହିଥିବା ଟଙ୍କା ପଇସା ମଧ୍ୟ ପୁନର୍ବାର ମିଳିଯାଇଥାଏ। ଏହି ଅକ୍ଷୟ ତୃତୀୟା ଦିନ ଅକ୍ଷୟ ପୁଣ୍ୟର ପ୍ରାପ୍ତ କରିବା ପାଇଁ ଦୁଃଖୀ ଦରିଦ୍ର ବ୍ୟକ୍ତିମାନଙ୍କୁ, ଅସହାୟ ବ୍ୟକ୍ତିମାନଙ୍କୁ ଅଟା, ଗହମ, କ୍ଷୀର କିମ୍ବା ବସ୍ତ୍ର ଦାନ କରିବା ଦ୍ୱାରା, ଖାଦ୍ୟ ଦାନ କରିବା ଦ୍ୱାରା ଅକ୍ଷୟ ପୁଣ୍ୟ ଫଳର ପ୍ରାପ୍ତି ହୋଇଥାଏ। ଏହା ସହିତ ମା ଲକ୍ଷ୍ମୀଙ୍କର କୃପା ମଧ୍ୟ ପ୍ରାପ୍ତି ହୋଇଥାଏ। ଏହା ବ୍ୟତୀତ ଏହି ଦିନ ଯଦି ଆପଣ କିଛି ଜିନିଷ ଘରକୁ ଆଣୁଛନ୍ତି, ତ ମା ଲକ୍ଷ୍ମୀଙ୍କ ଉପରେ ଅତ୍ୟନ୍ତ ପ୍ରସନ୍ନ ହୋଇଥାନ୍ତି। ତ ଆସନ୍ତୁ ଜାଣିବା ଏହି ଦିନ ଆପଣ ନିଜ ରାଶି ଅନୁସାରେ ଗୃହକୁ କେଉଁ ଜିନିଷ ଆଣିବା ଦ୍ୱାରା ମା ଲକ୍ଷ୍ମୀ ଆପଣଙ୍କ ଉପରେ ଅତ୍ୟନ୍ତ ଖୁସି ହୋଇଥାନ୍ତି। ସେଥିପାଇଁ ଆପଣମାନେ ଭିଡ଼ିଓଟିକୁ ସ୍କିପ୍ ନକରି ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ ଏବଂ ଭିଡ଼ିଓଟିକୁ ଲାଇକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ବନ୍ଧୁମାନେ, ଯଦି ଆପଣ ମେଷ ରାଶି ଅଟେ, ତ ଅକ୍ଷୟ ତୃତୀୟା ଦିନ ଆପଣ ଘରକୁ ମସୁର ଡାଲି କିଣିକି ଆଣନ୍ତୁ। ଏହାଦ୍ୱାରା ଆପଣଙ୍କ କୁଣ୍ଡଳୀରେ ସୂର୍ଯ୍ୟ ମଜବୁତ ହେବେ ଏବଂ ଆପଣଙ୍କୁ ପ୍ରତ୍ୟେକ କ୍ଷେତ୍ରରେ ସଫଳତା ମିଳିବ। ଦ୍ୱିତୀୟରେ ବୃଷ ରାଶି, ଯାହାଙ୍କର ଇଷ୍ଟଦେବୀ ସ୍ୱୟଂ ମା ଲକ୍ଷ୍ମୀ ଅଟନ୍ତି, ତ ଆପଣ ଅକ୍ଷୟ ତୃତୀୟା ଦିନ ଚାଉଳ କିଣିକି ଆଣନ୍ତୁ। ଯଦି ଅକ୍ଷୟ ତୃତୀୟା ଦିନ ଆପଣ ଘରକୁ ଚାଉଳ କିଣିକି ଆଣନ୍ତି, ତ ଆପଣଙ୍କୁ ମା ଲକ୍ଷ୍ମୀଙ୍କର ଅପାର କୃପା ପ୍ରାପ୍ତି ହେବ ଏବଂ ପୁରା ବର୍ଷ ଆପଣଙ୍କୁ ବିଭିନ୍ନ ଦିଗରେ ଧନ ପ୍ରାପ୍ତି ହେବ। ତୃତୀୟରେ ହେଉଛି ମିଥୁନ ରାଶି, ଯାହାଙ୍କର ଇଷ୍ଟଦେବ ହେଉଛନ୍ତି ବୁଧ ଗ୍ରହ। ତ ଆପଣ ଏହି ପବିତ୍ର ଅକ୍ଷୟ ତୃତୀୟା ଦିନ ସବୁଜ ରଙ୍ଗର ମୁଗ କିଣିକି ଆଣନ୍ତୁ। ଏମିତିରେ ଆପଣ ଚାହିଁଲେ ଧଣିଆ ମଧ୍ୟ ଆଣିପାରିବେ। ଆପଣ ଚାହିଁଲେ ନୂଆ ବସ୍ତ୍ର ମଧ୍ୟ ଏହି ଦିନ କିଣିପାରିବେ, କାରଣ ଅକ୍ଷୟ ତୃତୀୟା ଦିନଟିକୁ ବହୁତ ହିଁ ଶୁଭ ମାନାଯାଇଥାଏ। ସେଥିପାଇଁ ଆପଣଙ୍କର ଯଦି ମିଥୁନ ରାଶି ଅଟେ, ତ ଅକ୍ଷୟ ତୃତୀୟା ଦିନ ଆପଣ ସବୁଜ ରଙ୍ଗର ମୁଗ କିମ୍ବା ଧଣିଆ କିମ୍ବା ନୂଆ ବସ୍ତ୍ର ନିଶ୍ଚିତ ଭାବରେ କିଣନ୍ତୁ। ତେବେ ଯଦି ଆପଣ ମୁଗ କିମ୍ବା ଧଣିଆ ଆଣୁଛନ୍ତି, ତ ଏହାକୁ ଅକ୍ଷୟ ତୃତୀୟା ଦିନ ଖାଆନ୍ତୁ ନାହିଁ। ଏହାକୁ ଆପଣ ମା ଲକ୍ଷ୍ମୀଙ୍କ ନିକଟରେ ପୂଜା କରନ୍ତୁ, ତା ପରଦିନ ଆପଣ ଏହାକୁ ଖାଇପାରିବେ। ଚତୁର୍ଥରେ ହେଉଛି କର୍କଟ ରାଶି। ଆପଣଙ୍କର ରାଶିର ଅଧିପତି ହେଉଛନ୍ତି ଚନ୍ଦ୍ରମା। ତ ଏହି ଅକ୍ଷୟ ତୃତୀୟା ଦିନ ଆପଣ କ୍ଷୀର ନିଜ ଘରକୁ କିଣିକି ଆଣନ୍ତୁ କିମ୍ବା ଧଳା ରଙ୍ଗର କୌଣସି ମିଠା ମଧ୍ୟ ଆପଣ କିଣିକି ଆଣିପାରିବେ। ଆପଣ ଏହି ଦିନ ଚାଉଳ ମଧ୍ୟ କିଣିପାରିବେ। ତ ଅକ୍ଷୟ ତୃତୀୟା ଦିନ କ୍ଷୀର, କ୍ଷୀର ଜାତୀୟ ଜିନିଷ କିମ୍ବା ଚାଉଳ ଘରକୁ ନିଶ୍ଚିତ ଭାବରେ ନେଇ ଆସନ୍ତୁ। ଏହାପରେ ହେଉଛି ସିଂହ ରାଶି। ସିଂହ ରାଶି ରାଶାଧିପତି ହେଉଛନ୍ତି ସୂର୍ଯ୍ୟ। ତ ଆପଣ ଅକ୍ଷୟ ତୃତୀୟା ଦିନ ଲାଲ ରଙ୍ଗର ଫଳ କିଣନ୍ତୁ କିମ୍ବା ଆପଣ ତମ୍ବାର ପାତ୍ର ମଧ୍ୟ ଏହି ଦିନ କିଣିପାରିବେ। ଏହାପରେ ହେଉଛି କନ୍ୟା ରାଶି। ତ ଆପଣ ଅକ୍ଷୟ ତୃତୀୟା ଦିନ ମୁଗ ଡାଲି କିଣିକି ଆଣନ୍ତୁ। ଏପରି କରିବା ଦ୍ୱାରା ଆପଣଙ୍କ ଜୀବନରେ ସୁଖ ଶାନ୍ତିର ସମୃଦ୍ଧି ହେବ। ତେବେ ଆପଣ ସବୁଜ ରଙ୍ଗର ମୁଗ କିଣିବେ ନାହିଁ, ଆପଣଙ୍କୁ ମୁଗର ଡାଲି କିଣିବାକୁ ଅଛି, ଯାହାକି ହଳଦିଆ ରଙ୍ଗର ଅଟେ। ଏହାପରେ ହେଉଛି ତୁଳା ରାଶି। ତୁଳା ରାଶିର ରାଶାଧିପତି ହେଉଛନ୍ତି ଶୁକ୍ର। ତ ଆପଣ ଅକ୍ଷୟ ତୃତୀୟା ଦିନ ଚିନି ଏବଂ ଚାଉଳ ଘରକୁ କିଣିକି ଆଣନ୍ତୁ। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଆପଣ ଯଦି ଅକ୍ଷୟ ତୃତୀୟା ଦିନ ଚାଉଳ ଏବଂ ଚିନି କିଣିକି ଆଣନ୍ତି, ତ ଆପଣଙ୍କ ଗୃହରେ ସୁଖ ସମୃଦ୍ଧିର ବୃଦ୍ଧି ହେବ, କାରଣ ଆପଣଙ୍କ କୁଣ୍ଡଳୀରେ ଶୁକ୍ର ଗ୍ରହ ମଜବୁତ ହେବେ। ଏହାପରେ ହେଉଛି ବିଛା ରାଶି। ତ ଆପଣ ଅକ୍ଷୟ ତୃତୀୟା ଦିନ ଗୁଡ଼ ଏବଂ ପାଣି କିଣିକି ଆଣିବେ। ଆମର ଯେଉଁ ପାଣି ବୋଟଲ ଆସୁଛି, ତାକୁ ଆପଣ କିଣିକି ଆଣିପାରିବେ ଏବଂ ଗୁଡ଼ ମଧ୍ୟ ଆପଣ ଆଣିବା ଉଚିତ। ଯେଉଁ ଗୁଡ଼ ଆଣିବେ, ଆପଣ ତାକୁ ମା ଲକ୍ଷ୍ମୀଙ୍କ ନିକଟରେ ଭୋଗ କରିବେ। ତାପରେ ଏହାକୁ ଆପଣ ପ୍ରସାଦ ଭାବରେ ଗ୍ରହଣ କରିବେ। ଏହାପରେ ହେଉଛି ଧନୁ ରାଶି। ଧନୁ ରାଶିର ରାଶାଧିପତି ହେଉଛନ୍ତି ଦେବଗୁରୁ ବୃହସ୍ପତି। ତ ଆପଣ ଅକ୍ଷୟ ତୃତୀୟା ଦିନ ହଳଦିଆ ରଙ୍ଗର ବସ୍ତ୍ର କିମ୍ବା ପାଚିଲା କଦଳୀ କିଣିକି ଆଣନ୍ତୁ। ଯଦି ଆପଣ ଅକ୍ଷୟ ତୃତୀୟା ଦିନ ହଳଦିଆ ରଙ୍ଗର ବସ୍ତ୍ର କିମ୍ବା ପାଚିଲା କଦଳୀ, ଯାହାକି ହଳଦିଆ ରଙ୍ଗର ହୋଇଥିବ, ଆପଣ ଘରକୁ ଆଣନ୍ତି, ତ ସାରା ବର୍ଷ ଆପଣଙ୍କ ଗୃହରେ ଧନଧାନ୍ୟ ଏବଂ ସୁଖ ସମୃଦ୍ଧିର ବୃଦ୍ଧି ହେବ। ଜୀବନରେ ଆପଣଙ୍କର ଯେଉଁ କଷ୍ଟ ଲାଗି ରହିଛି, ଆର୍ଥିକ ସମସ୍ୟା ହେତୁ, ସନ୍ତାନକୁ ନେଇ ହେଉ, ସେସବୁ ଆପଣଙ୍କର ଦୂର ହେବ। ଏହାପରେ ହେଉଛି ମକର ରାଶି। ତ ଆପଣ ପବିତ୍ର ଅକ୍ଷୟ ତୃତୀୟା ଦିନ ବିରି ଡାଲି, ଯାହାକି କଳା ରଙ୍ଗର ଅଟେ, କଳା ରଙ୍ଗର ବିରି କିମ୍ବା ଦହି ଏହି ଦିନ କିଣିକି ଆଣନ୍ତୁ। ବନ୍ଧୁମାନେ, ଆପଣ ଯଦି ଅକ୍ଷୟ ତୃତୀୟା ଦିନ ସୁନା କିଣି ପାରୁନାହାନ୍ତି, ତ ରାଶି ଅନୁସାରେ ଯଦି ଆପଣ ଜିନିଷ ଆଣୁଛନ୍ତି, ତ ଆପଣଙ୍କୁ ତାହା ସୁନା କିଣିବା ଭଳି ଫଳ ପ୍ରଦାନ କରିପାରିବ। ଏହାପରେ ହେଉଛି କୁମ୍ଭ ରାଶି। କୁମ୍ଭ ରାଶିର ବ୍ୟକ୍ତିମାନେ ପବିତ୍ର ଅକ୍ଷୟ ତୃତୀୟା ଦିନ ଆପଣ କଳା ରାଶି କିମ୍ବା ବସ୍ତ୍ର କିଣିକି ଆଣନ୍ତୁ। ତେବେ ବସ୍ତ୍ର ଆପଣ କୌଣସି ବି ରଙ୍ଗର କିଣିପାରିବେ, କିନ୍ତୁ କଳା ରାଶି ଆପଣଙ୍କୁ ଆଣିବାର ଅଛି। ଏହାପରେ ହେଉଛି ମୀନ ରାଶି। ତ ମୀନ ରାଶିର ବ୍ୟକ୍ତିବିଶେଷମାନେ ଅକ୍ଷୟ ତୃତୀୟା ଦିନ ହଳଦୀ ଏବଂ ଚଣା ଡାଲି କିଣିକି ଆଣନ୍ତୁ, କାରଣ ଆପଣଙ୍କର ରାଶାଧିପତି ହେଉଛନ୍ତି ଦେବଗୁରୁ ବୃହସ୍ପତି। ତ ଆପଣ ଅକ୍ଷୟ ତୃତୀୟା ଦିନ ଏହି ଜିନିଷ ଘରକୁ କିଣିକି ଆଣୁଛନ୍ତି, ଆପଣଙ୍କ ଜୀବନରେ ଚାଲିଥିବା ସମସ୍ତ ସମସ୍ୟା ଗୁଡ଼ିକ ଦୂର ହୋଇଯିବ ଏବଂ ଆପଣଙ୍କୁ ଅଧିକ ମାତ୍ରାରେ ଶୁଭ ଫଳ ପ୍ରାପ୍ତି ହେବ। ଯେମିତି ଆପଣମାନେ ଦୀପାବଳି ଦିନ ଧନର ଲକ୍ଷ୍ମୀଙ୍କୁ ପୂଜା କରିଥାନ୍ତି, ସେହିଭଳି ଅକ୍ଷୟ ତୃତୀୟା ଦିନ ମଧ୍ୟ ମା ଲକ୍ଷ୍ମୀଙ୍କର ବିଶେଷ ରୀତିରେ ପୂଜାର୍ଚ୍ଚନା କରାଯାଇଥାଏ। ତ ବନ୍ଧୁମାନେ, ଆସନ୍ତୁ ଆମେମାନେ ଜାଣିନେବା ଯେ ପବିତ୍ର ଅକ୍ଷୟ ତୃତୀୟା ଦିନ ଆପଣ ସୁନା ଚାନ୍ଦି କିଣିବା ବଦଳରେ କେଉଁ ଜିନିଷ ନିଜ ଘରକୁ ଆଣିପାରିବେ। ତ ବନ୍ଧୁମାନେ, ପ୍ରଥମ ଜିନିଷଟି ହେଉଛି ସୋରିଷ। ଆପଣ ଅକ୍ଷୟ ତୃତୀୟା ଦିନ ହଳଦିଆ ରଙ୍ଗର ସୋରିଷ ଆଣିବାର ଅଛି। ଯଦି ପୂର୍ବରୁ ହିଁ ଆପଣଙ୍କ ଘରେ ହଳଦିଆ ରଙ୍ଗର ସୋରିଷ ରହିଛି, ତ ଆପଣ ଏହାକୁ ନେଇ ପୂଜା ଘରେ ପୂଜା କରିବା ଉଚିତ। ଏପରି କରିବା ଦ୍ୱାରା ଆପଣଙ୍କ ଉପରେ ମା ଲକ୍ଷ୍ମୀଙ୍କର କୃପା ବର୍ଷା ହୋଇଥାଏ। ତ ଅକ୍ଷୟ ତୃତୀୟା ଦିନ ଆପଣ ହଳଦିଆ ରଙ୍ଗର ସୋରିଷ ଦାନାକୁ ମା ଲକ୍ଷ୍ମୀଙ୍କ ନିକଟରେ ପୂଜା କରନ୍ତୁ। ତାପରେ ଏହାକୁ ଏକ ହଳଦିଆ ରଙ୍ଗର କପଡ଼ାରେ ଗୁଡ଼ାଇ ବାନ୍ଧି ଦିଅନ୍ତୁ। ଏହାକୁ ଆପଣ ନିଜର ପୂଜା ସ୍ଥାନରେ ରଖନ୍ତୁ। ଦେଖିବେ ଆପଣଙ୍କ ଗୃହରେ ଧନ ଧାନ୍ୟର ବୃଦ୍ଧି ହେବାକୁ ଲାଗିବ। ଏହା ବ୍ୟତୀତ ଯଦି ଘର ଉପରେ କୌଣସି ନଜର ଦୋଷ ରହିଥିବ, ତେବେ ତାହା ମଧ୍ୟ ଦୂର ହୋଇଯିବ। ଦ୍ୱିତୀୟ ଜିନିଷଟି ହେଉଛି ଲୁଣ। ଏପରି ମାନ୍ୟତା ରହିଛି ଯେ ଯଦି ଆପଣ ଅକ୍ଷୟ ତୃତୀୟା ଦିନ ଘରକୁ ଲବଣ ଆଣନ୍ତି, ତ ଆପଣଙ୍କ ଗୃହ ପାଇଁ ଅତ୍ୟନ୍ତ ମଙ୍ଗଳକାରୀ ହୋଇଥାଏ। ତେବେ ଆପଣଙ୍କୁ ଏହି କଥାର ଧ୍ୟାନ ରଖିବାର ଅଛି ଯେ ଅକ୍ଷୟ ତୃତୀୟା ଦିନ ଆପଣ ଯେମିତି ଏହି ଲୁଣର ସେବନ ନ କରନ୍ତି। ତୃତୀୟ ଜିନିଷଟି ହେଉଛି ତୁଳା, କପାର ତୁଳା। ଯଦି ଆପଣ ଅକ୍ଷୟ ତୃତୀୟା ଦିନ କପାର ତୁଳା ନିଜ ଘରକୁ କିଣିକି ଆଣୁଛନ୍ତି ଏବଂ ଆପଣ ପ୍ରତ୍ୟେକ ଦିନ ପୂଜା ଘରେ ପୂଜା କରିବା ସମୟରେ ଏହାକୁ ବ୍ୟବହାର କରନ୍ତି, ତ ଗୃହରେ ଧନ ଧାନ୍ୟର ବୃଦ୍ଧି ହୋଇଥାଏ। ଚତୁର୍ଥ ଜିନିଷଟି ହେଉଛି ଫଳ। ଯଦି ଅକ୍ଷୟ ତୃତୀୟା ଦିନ ଆପଣ ନିଜ ଘରକୁ ଫଳ କିଣିକି ଆଣୁଛନ୍ତି, ତ ଏହାଦ୍ୱାରା ଆପଣଙ୍କ ଗୃହରେ ସୁଖ ସମୃଦ୍ଧିର ବୃଦ୍ଧି ହୋଇଥାଏ। ପଞ୍ଚମରେ ସବୁଠାରୁ ବିଶେଷ ଜିନିଷ ହେଉଛି ମାଟିର ଦୀପ। ମାଟିର ଦୀପକୁ ସୁନା ସହିତ ସମାନ ବୋଲି ମାନାଯାଇଛି। ତ ଅକ୍ଷୟ ତୃତୀୟା ଦିନ ଯଦି ଆପଣ ନିଜ ଘରକୁ ମାଟିର ଦୀପ କିଣିକି ଆଣୁଛନ୍ତି ଏବଂ ତାପରେ ପ୍ରତିଦିନ ତାକୁ ଆପଣ ଈଶ୍ୱରଙ୍କ ପାଖରେ ପ୍ରଜ୍ୱଳନ କରୁଛନ୍ତି, ତ ଏହାଦ୍ୱାରା ଆପଣଙ୍କ ଜୀବନକୁ ବିଭିନ୍ନ ଦିଗରୁ ଧନ ଆସିବା ଆରମ୍ଭ ହୋଇଯାଇଥାଏ। ଆପଣଙ୍କୁ ରୋଜଗାର କରିବାର ଅନେକ ସ୍ରୋତ ମିଳିଯାଇଥାଏ। ଏହିସବୁ ହେଉଛି ବହୁତ ଶସ୍ତା ଜିନିଷ। ଏହାକୁ ଯେକୌଣସି ବ୍ୟକ୍ତି ଅକ୍ଷୟ ତୃତୀୟା ଦିନ କିଣିପାରିବେ। ଏହା ବ୍ୟତୀତ ଆଉ ଗୁଡ଼ିଏ ମୂଲ୍ୟବାନ ଜିନିଷ ମଧ୍ୟ ରହିଛି, ଯାହା ଆପଣ ଅକ୍ଷୟ ତୃତୀୟା ଦିନ କିଣିପାରିବେ। ତ ଯେମିତିକି ଶଙ୍ଖ, ଗୋମତୀ ଚକ୍ର, କଉଡ଼ି, ସୁନା କିମ୍ବା ଚାନ୍ଦିର ମୁଦ୍ରା, ସୁନା କିମ୍ବା ରୂପାର ଅଳଙ୍କାର, ଏସବୁ ଜିନିଷର ମଧ୍ୟ ଆପଣ ଅକ୍ଷୟ ତୃତୀୟା ଦିନ କିଣିପାରିବେ। ତେବେ ବନ୍ଧୁମାନେ, ଏହା ଥିଲା ସେହି ସବୁ ଶସ୍ତା ଜିନିଷ ଯେଉଁଗୁଡ଼ିକ ଆପଣ ଅକ୍ଷୟ ତୃତୀୟା ଦିନ ଘରକୁ କିଣି ଆଣିପାରିବେ ଏବଂ ଏସବୁ ଜିନିଷକୁ ଅକ୍ଷୟ ତୃତୀୟା ଦିନ ଘରକୁ ଆଣିବା ଦ୍ୱାରା ଆପଣଙ୍କ ଗୃହରେ ଉନ୍ନତି ହେବ। ବନ୍ଧୁମାନେ, ଆଜିର ଏହି ଭିଡ଼ିଓରେ ଆମେମାନେ ଜାଣିଲେ ଯେ ଅକ୍ଷୟ ତୃତୀୟା ଦିନ ଆପଣ କେଉଁ ଜିନିଷ କିଣିପାରିବେ ଏବଂ ଆପଣଙ୍କ ରାଶି ଆଧାରରେ ଆପଣ କେଉଁ ଜିନିଷ କିଣିବା ଦ୍ୱାରା ଅକ୍ଷୟ ତୃତୀୟାର 100 ଗୁଣା ଅଧିକ ଶୁଭଫଳ ଆପଣଙ୍କୁ ପ୍ରାପ୍ତି ହେବ। ତ ବନ୍ଧୁମାନେ, ଆପଣ ଚେଷ୍ଟା କରନ୍ତୁ ନିଜ ରାଶି ହିସାବରେ ଏହି ଦିନ ଜିନିଷ କିଣିବା ପାଇଁ, କାରଣ ରାଶି ହିସାବରେ ମଧ୍ୟ ମୁଁ ଆପଣଙ୍କୁ ଯେଉଁ ଜିନିଷ ଗୁଡ଼ିକ କହିଲି ସେଗୁଡ଼ିକ ମଧ୍ୟ ବହୁତ ଶସ୍ତା ଅଟେ, ଯାହାକୁ କି ପ୍ରତ୍ୟେକ ବ୍ୟକ୍ତି କିଣିପାରିବେ। ତେଣୁ ଅକ୍ଷୟ ତୃତୀୟା ଦିନ ଶୁଭ ମୁହୂର୍ତ୍ତରେ ଆପଣ ନିଶ୍ଚିତ ଭାବରେ ଏହି ଜିନିଷ ଗୁଡ଼ିକ ଘରକୁ କିଣିକି ଆଣନ୍ତୁ ଏବଂ ମା ଲକ୍ଷ୍ମୀଙ୍କ ନିକଟରେ ଏସବୁକୁ ପୂଜା କରନ୍ତୁ। ତା ପରଦିନଠାରୁ ଆପଣ ଏସବୁକୁ ବ୍ୟବହାର କରିପାରିବେ। ତେବେ ବନ୍ଧୁମାନେ, ଆଉ ଗୋଟିଏ କଥା, ଅକ୍ଷୟ ତୃତୀୟା ଦିନ ଆପଣ ସତୁ ନିଶ୍ଚିତ ଭାବରେ ଖାଆନ୍ତୁ ଏବଂ ପ୍ରଭୁ ଶ୍ରୀ ହରି ବିଷ୍ଣୁଙ୍କୁ ଆପଣ ଚଣା ଭୋଗ ଲଗାନ୍ତୁ। ତାପରେ ସମ୍ପୂର୍ଣ୍ଣ ପରିବାର ସହିତ ଆପଣ ଏସବୁକୁ ଗ୍ରହଣ କରନ୍ତୁ। ଏପରି କରିବା ଦ୍ୱାରା ଆପଣଙ୍କୁ ପ୍ରଭୁ ଶ୍ରୀ ବିଷ୍ଣୁଙ୍କ ସହିତ ମା ଲକ୍ଷ୍ମୀଙ୍କର କୃପା ପ୍ରାପ୍ତି ହେବ, ଯାହାଫଳରେ ଆପଣଙ୍କ ଜୀବନରେ ଚାଲିଥିବା ଅନେକ ସମସ୍ୟା ଦୂର ହୋଇଯିବ, ଗୃହର ଉନ୍ନତି ହେବ, ଗୃହରେ ସୁଖ ଶାନ୍ତିର ବୃଦ୍ଧିର ଆରମ୍ଭ ହେବ, ଧନ ଧାନ୍ୟରେ ବୃଦ୍ଧି ହେବ। ଆପଣଙ୍କ ଜୀବନରେ ଯାହା ସବୁ ସମସ୍ୟା ଚାଲିଥିଲା, ଆପଣ ଦେଖିବେ ତାହା ଧୀରେ ଧୀରେ ଦୂର ହୋଇଯିବ। ଯଦି ଆପଣଙ୍କ ପାଖରେ କୌଣସି ରୋଜଗାର ନଥିଲା, ଆପଣଙ୍କୁ ରୋଜଗାର ବାଟ ମିଳିଯିବ। ଆପଣଙ୍କର ଅଯଥା ଖର୍ଚ୍ଚ କମ୍ ହୋଇଯିବ। ଆପଣଙ୍କର ସଞ୍ଚିତ ଅର୍ଥର ବୃଦ୍ଧି ହେବ। ସମାଜରେ ଆପଣଙ୍କର ମାନ ସମ୍ମାନ ମଧ୍ୟ ବଢ଼ିବ। ତ ବନ୍ଧୁମାନେ, ଆପଣମାନଙ୍କୁ ଯଦି ଏହି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଭିଡ଼ିଓଟିକୁ ଲାଇକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ଧନ୍ୟବାଦ।